ଜୟ ଜଗନ୍ନାଥ ବନ୍ଧୁଗଣ, ଦୁନିଆରେ ଏକରୁ ଅଧିକ ପ୍ରସିଦ୍ଧ ଭବିଷ୍ୟବକ୍ତା ଥିଲେ, ଯାହାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ଏହି ତାଲିକାରେ ବାବା ଭେଙ୍ଗା ମଧ୍ୟ ଜଣେ ଜଣାଶୁଣା ଭବିଷ୍ୟବକ୍ତା ଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଛି। ଏହି କାରଣରୁ ଲୋକମାନେ ତାଙ୍କ ଭବିଷ୍ୟବାଣୀ ଉପରେ ଦୃଢ଼ ବିଶ୍ୱାସ କରନ୍ତି। 2025 ବର୍ଷ ବିଷୟରେ ବାବା ଭେଙ୍ଗା ମଧ୍ୟ ଅନେକ ଭବିଷ୍ୟବାଣୀ କରିଛନ୍ତି। ଆଜି ଆମେ ଆପଣଙ୍କୁ ସେହି ତିନୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେପରି ବାବା ଭେଙ୍ଗା କହିଛନ୍ତି, ଯାହାଙ୍କର ଆର୍ଥିକ ଅବସ୍ଥା 2025ରେ ଦୃଢ଼ ହେବା ସହିତ କୋଟିପତି ହୋଇପାରନ୍ତି ଏହି ତିନୋଟି ରାଶିର ଲୋକ। ତେବେ ଆସନ୍ତୁ ଜାଣିବା ସେ ତିନୋଟି ରାଶି ବିଷୟରେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2025 ବର୍ଷ ମେଷ ରାଶିର ଲୋକଙ୍କ ପାଇଁ ଭଲ ହେବାକୁ ଯାଉଛି। ସେମାନେ ଜୀବନରେ ବଡ଼ ସଫଳତା ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ, ଯେଉଁଥିପାଇଁ ପ୍ରତ୍ୟେକ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବା। ପ୍ରତ୍ୟେକ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଟଙ୍କା ରୋଜଗାର ପାଇଁ ଅନେକ ବଡ଼ ସୁଯୋଗ ପାଇବେ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। 2025 ବର୍ଷ ମିଥୁନ ରାଶିର ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିବ। ଜୀବନରେ ସୁଖ ଅକ୍ଷୁଣ୍ଣ ରହିବା ଭାଗ୍ୟର ସମର୍ଥନ ହେତୁ ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବେ। ଯଦି ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ତେବେ ଆଗାମୀ ସମୟରେ ଆପଣ ଟଙ୍କା ଅଭାବରୁ ମୁକ୍ତି ପାଇବେ। ମିଥୁନ ରାଶିର ଲୋକମାନେ ଶୀଘ୍ର ବହୁତ ଲାଭବାନ ହୋଇପାରନ୍ତି। ଏହା ବ୍ୟତୀତ 2025 ବର୍ଷ ମଧ୍ୟ ଏହି ରାଶିର ଲୋକଙ୍କ ପାଇଁ ଏକ ଦୋକାନ କିମ୍ବା ବ୍ୟବସାୟ ଖୋଲିବା ପାଇଁ ଶୁଭ ସମୟ ହେବ। ତୃତୀୟ ରାଶିଟି ହେଉଛି କର୍କଟ ରାଶି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2025ରେ କର୍କଟ ରାଶିର ଲୋକମାନେ ସେମାନଙ୍କର ପରିଶ୍ରମଜନିତ ସମ୍ପୂର୍ଣ୍ଣ ଫଳ ପାଇବେ। ରାଶିରେ ପ୍ରତ୍ୟେକ ଗ୍ରହର ସ୍ଥିତି ଦୃଢ଼ ହେବ, ଯେଉଁ କାରଣରୁ ଜୀବନ ସୁଖମୟ ହେବ। ଟଙ୍କା ଅଭାବରୁ ଆପଣ ଆରାମ ପାଇବେ। ଆର୍ଥିକ ଲାଭ ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ମଜବୁତ କରିବ। କର୍କଟ ରାଶିର ଲୋକଙ୍କ ପାଇଁ ଏହା ଏକ ନୂଆ କାର୍ଯ୍ୟ ଆରମ୍ଭ କରିବାର ସମୟ ଠିକ୍ ହେବ। ତ ବନ୍ଧୁଗଣ, ଏହା ଥିଲା ବାବା ଭେଙ୍ଗାଙ୍କର 2025 ମସିହା ପାଇଁ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।